ପ୍ରେମ ଏକ ଭାଷା, ଯାହାକି ଭଙ୍ଗୀ, ସଂସ୍କୃତି ଏବଂ ଉପହାର ମାଧ୍ୟମରେ ବର୍ଣ୍ଣନା କରାଯାଇଥାଏ। ଏହି ଫେବୃଆରୀରେ ଆସୁଛି ଚାନ୍ଦି ଭଣ୍ଡାର ନୂଆ କଲେକ୍ସନ ଭିନସ୍ କଲେକ୍ସନ 2.0। ଭିନସ୍ ଅର୍ଥାତ୍ ଅସୀମ। ସେ ରୋମାଣ୍ଟିକ୍ ହେଉ କିମ୍ବା ପାରିବାରିକ ଅବା ବନ୍ଧୁତ୍ୱର ଗଭୀର ବନ୍ଧନ, ଏ କଲେକ୍ସନ ଅସୀମ ପ୍ରେମର ବାର୍ତ୍ତା ବହନ କରୁଛି। ପ୍ରେମର ଏକାଧିକ ଛାଇ ପ୍ରତି ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛି। ସ୍ନେହର କାଳଜୟୀ ପ୍ରତୀକ ତଥା ହୃଦୟ ଅନ୍ତର ରୂପକ ଏବଂ ଅତି ସୁନ୍ଦର ଜିରକନ ପଥର ଦ୍ୱାରା ଅନୁପ୍ରାଣିତ ଏ କଲେକ୍ସନ ଶବ୍ଦକୁ ଅତିକ୍ରମ କରୁଥିବା ଭାବନାକୁ ଅତି ସୁନ୍ଦର ଭାବରେ ପରିପ୍ରକାଶ କରିଥାଏ। 92.5 ଷ୍ଟର୍ଲିଂ ସିଲଭରରେ ପ୍ରସ୍ତୁତ ଭିନସ୍ କଲେକ୍ସନ ସୁନ୍ଦରତା ଏବଂ ଅର୍ଥର ଏକ ସୁନ୍ଦର ମିଶ୍ରଣ ଅଟେ।
So see, scenario has been changed. So ଏଟା ଗୋଟେ ଗିଫ୍ଟିଂ, ମାନେ I would say that ଏଟା ସିଜନ୍ ଅଫ୍ ଗିଫ୍ଟିଂ, ସମସ୍ତେ ସମସ୍ତଙ୍କୁ ଗିଫ୍ଟ କରିପାରିବେ। ସୋ ଲାଷ୍ଟ ଇୟର୍ ଭାଲେଣ୍ଟାଇନ୍ସ ରେ ଆମେ ଗୋଟେ କଲେକ୍ସନ୍ ଲଞ୍ଚ କରିଥିଲୁ, ଯେଉଁଟାକି ଭିନସ୍ କଲେକ୍ସନ୍ ଥିଲା। ସୋ ଯେଉଁଟାକି ଆମର ଇନ୍ ହାଉସ୍ ଡିଜାଇନ୍ ଟିମ୍ ତାକୁ ତିଆରି କରିଥିଲା ଆଣ୍ଡ ଦେନ୍ ମ୍ୟାନୁଫ୍ୟାକ୍ଚରିଂ ହେଇକି ଆପଣମାନଙ୍କ ସାମ୍ନାରେ ଆସିଥିଲା। ସୋ ସ୍ପେଶାଲ ପ୍ରଡ଼କ୍ଟ ଆପଣ ଦେଖିପାରିବେ। ଏ ବର୍ଷ ବି ଆମେ ଭିନସ୍ କଲେକ୍ସନ୍ର 2.0 ଭର୍ଜନ ଲଞ୍ଚ କରିଛୁ। ବହୁତ ସାରା ସୁନ୍ଦର ସୁନ୍ଦର ନେକଲେସେସ୍ ଅଛି, ଫିଙ୍ଗର ରିଙ୍ଗସ୍ ଅଛି ସିଲଭରରେ ଆଉ ଇୟରିଙ୍ଗସ୍ ଅଛି ସିଲଭରରେ। ମେନ୍ସର ବି କଲେକ୍ସନ୍ ଆମେ ଲଞ୍ଚ କରିଛୁ ଏଇ ଭାଲେଣ୍ଟାଇନ୍ସ ଦିନ। ସୋ ୟେସ୍, ସମସ୍ତେ ଆସନ୍ତୁ, ଗିଫ୍ଟିଂ କରନ୍ତୁ ଆଣ୍ଡ ଗିଫ୍ଟ ଚାନ୍ଦି ଭଣ୍ଡାର। ତା ସହିତ ଆମେ ଗୋଟେ ସ୍ପେଶାଲ ଅଫର୍ ନେଇକି ଆସୁଛୁ 7 ତାରିଖରୁ, 7 ଫେବୃଆରୀରୁ 14 ଫେବୃଆରୀ ଯାଏଁ, ଯେଉଁଟାକି ଫ୍ଲାଟ୍ 10% ଅଫ୍ ରହିବ ଷ୍ଟର୍ଲିଂ ସିଲଭର ଉପରେ। ସୋ ଷ୍ଟର୍ଲିଂ ସିଲଭର ହେଉଛି 92.5 pure silver jewellery। ତା ଉପରେ ଆପଣ ଏ ଅଫର୍ଟା ପାଇପାରିବେ।
ଏହି କଲେକ୍ସନରେ ଥିବା ଡିଜାଇନ୍ ଗୁଡ଼ିକରେ ନୀଳ, ଲାଲ, ଧଳା, କଳା ଏବଂ ମାଜେଣ୍ଡା ଗୋଲାପୀ ରଙ୍ଗର ସେଡ୍ରେ ଉଜ୍ଜଳ ଜିରକନ ପଥର ରହିଛି। ପ୍ରତ୍ୟେକ ଡିଜାଇନ୍ ପ୍ରେମ ଏବଂ ସଂଯୋଗର ଭିନ୍ନ ଭିନ୍ନ ଦିଗକୁ ଦର୍ଶାଉଛି। ଏହି କଲେକ୍ସନରେ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଅତ୍ୟନ୍ତ ଷ୍ଟାଇଲିଶ ଗହଣା ରହିଛି। ଏଥିରେ ବ୍ୟାପକ ରେଞ୍ଜର ନେକ୍ ପିସ୍, ବ୍ରେସଲେଟ୍, କାନଫୁଲ ଏବଂ ମୁଦି ଆଦି ରହିଛି।
ଆଣ୍ଡ ଚାନ୍ଦି ଭଣ୍ଡାର ଆଜି ଲଞ୍ଚ ହେଇଛି ଭିନସ୍ କଲେକ୍ସନ୍ 2.0, ଯେଉଁଟାକି 92.5 silver, and ତାର ଡିଜାଇନ୍ସ ଇନ୍ସପାୟାର୍ଡ ହେଇଛି ଇନଫିନିଟି ହାର୍ଟସ୍ ଆଉ ଇନଫିନିଟିର ଜିର୍କନ୍ ଡିଜାଇନ୍ସରୁ। ଆଣ୍ଡ ଏଇଟା ଆମର ଏବେ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅଫର୍ଟା ଅଛି, ଯେଉଁଟାକି 10% ଅଫ୍ ଅଛି। ଆଣ୍ଡ ଆପଣମାନେ ଆସନ୍ତୁ ଆପଣଙ୍କ ନିୟରେଷ୍ଟ ଚାନ୍ଦି ଭଣ୍ଡାର ଷ୍ଟୋରକୁ ଆଣ୍ଡ ବାଏ କରନ୍ତୁ।
ଭୁବନେଶ୍ୱରରୁ ପ୍ରସେନଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।